ଭାରତୀୟ ନୌସେନାର ସାମୁଦ୍ରିକ ସାମର୍ଥ୍ୟରେ ଯୋଡ଼ି ହେଲା ନୂଆ ଶକ୍ତି। କୋଲକାତାରେ ତିନିଟି ଅତ୍ୟାଧୁନିକ ସ୍ୱଦେଶୀ ଯୁଦ୍ଧପୋତକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତା ସ୍ଥିତ ଶ୍ୟାମାପ୍ରସାଦ ମୁଖାର୍ଜୀ ପୋର୍ଟରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ଆଇଏନ୍ଏସ୍ ଦୁନଗିରି, ଆଇଏନ୍ଏସ୍ ଆଗ୍ରେ ଏବଂ ଆଇଏନ୍ଏସ୍ ସଂଶୋଧକ ନୌସେନାର ସାମିଲ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସମୁଦ୍ର ସହିତ ଦେଶର ବିକାଶ, ସୁରକ୍ଷା ଓ ସମୃଦ୍ଧି ସିଧାସଳଖ ଜଡ଼ିତ। ବିଶ୍ୱ ବାଣିଜ୍ୟରେ ସିଂହଭାଗ ସମୁଦ୍ର ପଥରେ ହେଉଥିବା ସାମୁଦ୍ରିକ ସୁରକ୍ଷା ବିନା କୌଣସି ଦେଶ ମହାନ ଶକ୍ତି ହୋଇପାରିବ ନାହିଁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏବେ କେବଳ ଗ୍ରାହକ ହୋଇ ରହିବ ନାହିଁ, ବରଂ ନିଜ ଯୁଦ୍ଧାସ୍ତ୍ର ନିର୍ମାଣ କରି ବିଶ୍ୱରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ନୌସେନାରେ ସାମିଲ ହୋଇଥିବା ଏହି ତିନୋଟି ଯୁଦ୍ଧ ଜାହାଜରେ ରହିଛି ସ୍ୱତନ୍ତ୍ର ସାମରିକ ବୈଶିଷ୍ଟ୍ୟ। ଆଇଏନ୍ଏସ୍ ଦୁନଗିରି, ଏହା ପ୍ରୋଜେକ୍ଟ 17A ଅନ୍ତର୍ଗତ ଏକ ଅତ୍ୟାଧୁନିକ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍। ଉନ୍ନତ ସେନ୍ସର, ଷ୍ଟେଲ୍ଥ ପ୍ରଯୁକ୍ତି ଏବଂ ମାରାତ୍ମକ ଅସ୍ତ୍ର ପ୍ରଣାଳୀରେ ସଜ୍ଜିତ ଏହି ଯୁଦ୍ଧ ଜାହାଜ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ଶତ୍ରୁକୁ ମୁହଁତୋଡ଼ ଜବାବ ଦେବାର ସମ୍ପୂର୍ଣ୍ଣ କ୍ଷମତା ରଖେ। ଆଇଏନ୍ଏସ୍ ସଂଶୋଧକ, ଏହା ହେଉଛି ଏକ ବୃହତ୍ ସର୍ଭେ ଜାହାଜ, ଯାହାକୁ ଏକ ଭାସମାନ ସାମୁଦ୍ରିକ ଗବେଷଣାଗାର ଭାବେ ଅଭିହିତ କରାଯାଇଛି। ସମୁଦ୍ର ତଳର ମାନଚିତ୍ର ପ୍ରସ୍ତୁତ କରିବା, ସୁରକ୍ଷିତ ନୌଚଳାଚଳ ପାଇଁ ମାର୍ଗ ଚିହ୍ନଟ କରିବା ଏବଂ ସାମୁଦ୍ରିକ ଗବେଷଣାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଇଏନ୍ଏସ୍ ଆଗ୍ରେ ଶତ୍ରୁପକ୍ଷର ବୁଡ଼ାଜାହାଜ ବା ସବମରିନ୍ ଚିହ୍ନଟ କରି ସେଗୁଡ଼ିକ ପ୍ରତିହତ କରିବ ଏହି anti submarine warfare shallow water project। ଏହା ଉପକୂଳ ଅଞ୍ଚଳରେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ଭାରତୀୟ ନୌସେନାରେ ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ପରିକଳ୍ପିତ ଏବଂ କୋଲକାତାର ଗାର୍ଡେନ ରିଚ୍ ସିପ୍ ବିଲ୍ଡର୍ସ ଆଣ୍ଡ ଇଞ୍ଜିନିୟର୍ସଙ୍କ ଦ୍ୱାରା ପ୍ରସ୍ତୁତ ଏହି ଯୁଦ୍ଧଗୁଡ଼ିକରେ 75%ରୁ ଅଧିକ ସ୍ୱଦେଶୀ ଉପକରଣ ଏବଂ ପ୍ରଯୁକ୍ତି ବ୍ୟବହାର କରାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଆଡ଼କୁ ଏହା ଭାରତର ଆଉ ଏକ ଦୃଢ଼ ଐତିହାସିକ ପଦକ୍ଷେପ ହେବାକୁ ଯାଉଛି। Bureau report, NTV.